ଭଦ୍ରକ ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ଜଳସ୍ତର 19.88 ମିଟର ରହିଛି। ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବନ୍ୟା ଜଳ ଧୀରେ ଧୀରେ ଚାଷ ଜମିକୁ ମାଡ଼ି ଚାଲିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ରହଣିଆ, ମାଳଦା, ନପାଙ୍ଗ, କୁରିଗାଁ, ବନ୍ଦୋଳ, ମଢିଆଳି ଓ ଝୁଟଣା ଆଦି ପଞ୍ଚାୟତ ସମେତ ପାଖ ଆଖ ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଅନ୍ୟ ପଞ୍ଚାୟତକୁ ମଧ୍ୟ ପାଣି ମାଡୁଛି। ସେହିପରି ଧାମନଗର ବ୍ଲକର 5ଟି ଏସ୍କେପ୍ ଦେଇ 10ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରବେଶ କରୁଛି। ଦୋବଲ, ସୋହଡ଼ା, ଖଡ଼ିପଦା, ଆନନ୍ଦପୁର, ଖଡ଼ିପଦା, କରଦା, ପଧାନୀ, ଅର୍ଜୁନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଗତକାଲି ରାତିରୁ ଅନେକ ପଞ୍ଚାୟତ ଜଳବନ୍ଦୀ ହୋଇଛି ଏବଂ ବୈତରଣୀ ନଦୀ ଫୁଲୁଥିବାରୁ ଏହାର ଶାଖା ନଦୀରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ଯାଜପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ଜଳସ୍ତର 19.88 ମିଟର ରହିଛି ଏବଂ ବିପଦ ସଂକେତ ସେଠାରେ 17.83 ମିଟର ରହିଛି, ଅର୍ଥାତ୍ ବିପଦ ସଂକେତ ଉପରେ ସେଠାରେ ଜଳସ୍ତର ପ୍ରବାହିତ ହେଉଛି। ଏପଟେ ବନ୍ୟା ଜଳ ଧୀରେ ଧୀରେ ଚାଷ ଜମିକୁ ମଧ୍ୟ ମାଡ଼ିଗଲାଣି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ରହଣିଆ, ମାଳଦା, ନପଙ୍ଗ, କୁରିଗାଁ, ବନ୍ଦୋଳ, ମଢିଆଳି ଓ ଝୁଟଣା ଆଦି ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତ ବି ଜଳାର୍ଣ୍ଣବ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅନ୍ୟ ପଞ୍ଚାୟତକୁ ମଧ୍ୟ ଧୀରେ ଧୀରେ ପାଣି ମାଡୁଛି। ସେପରି ଧାମନଗର କଥା ଯଦି ଦେଖିବା, ଧାମନଗର ବ୍ଲକର 5ଟି ଏସ୍କେପ୍ ଦେଇ 10ଟି ପଞ୍ଚାୟତ ବନ୍ୟା ଜଳରେ ବର୍ତ୍ତମାନ ଉବୁଟୁବୁ ହେଉଛି। ଦୋବଲ, ସୋହଡ଼ା, ଖଡ଼ିପଦା, ଆନନ୍ଦପୁର, କରଦା, ପଧାନୀ, ଅର୍ଜୁନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇସାରିଛି ବା ଜଳବନ୍ଦୀ ଅବସ୍ଥାରେ ସେଠାରେ ଲୋକେ ରହିଛନ୍ତି। ଗତକାଲି ରାତିରୁ ଅନେକ ପଞ୍ଚାୟତରେ ପାଣି ପଶିଛି। ତ ଭଦ୍ରକରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ସ୍ଥିତି କଣ ସେଠାରେ ଜାଣିବା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଲାଇଭ୍ ରହୁଛନ୍ତି ଆମ ସହିତ। ପାର୍ଥସାରଥୀ, ଯେହେତୁ ଫୁଲୁଛି ବୈତରଣୀ ଏବଂ ବନ୍ୟା ସ୍ଥିତି ସେଠାରେ ଉପୁଜିଲାଣି, ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି, କେତୋଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଶାସନ କିଛି ଲୋକଙ୍କୁ ସ୍ଥାନାନ୍ତର କଲାଣି କି, କଣ ବ୍ୟବସ୍ଥା ପ୍ରଶାସନ ତରଫରୁ ସେଠାରେ କରାଯାଇଛି, ଗ୍ରାଉଣ୍ଡରେ କଣ ଦେଖୁଛନ୍ତି ଆପଣ ଚିତ୍ର ପାର୍ଥସାରଥୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ରହଣିଆ ପଞ୍ଚାୟତରେ ଅଛୁ। ଯୁଆଡ଼େ ଦେଖିବେ ସିଆଡ଼େ ଜଳନବ, ଗାଁ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଆମେ ଗତକାଲିଠୁ ଯେପରି କହୁଥିଲୁ ଯେ ବୈତରଣୀ ନଦୀର ଜଳସ୍ତର ଧୀରେ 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 ବଢିବାକୁ ଲାଗୁଥିଲା, କିନ୍ତୁ ଆଜି ଦିନ 9ଟା ପରଠୁ ହିଁ 0.2 ମାତ୍ରାରେ ଜଳସ୍ତର ଧୀରେ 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 କମି, ଯୋଉ ବୈତରଣୀ ନଦୀ ଜଳସ୍ତର 2 ମିଟର ଉପରେ ଅଧିକ ଡେଞ୍ଜର ଉପରେ।
ନିଶ୍ଚିତ ଭାବରେ ଜନଜୀବନ ବାଧାପ୍ରାପ୍ତ ହୋଇଛି, ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ପାଣିର ସ୍ତର ବଢିପାରେ।
ଆଉ କିଛି ସମୟ ଭିତରେ ସେଇ ଜାଗାରେ।
ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ।